Hello friends, welcome to Odia Sahitya Review YouTube channel. ମୁଁ ଶିବରାମ ଆପଣଙ୍କ ପାଇଁ ନେଇ ଆସିଛି target +2 exam in 20 section according to syllabus.
ଆସନ୍ତୁ ଦେଖିବା ଆଜି ତୃତୀୟ ଅଧ୍ୟାୟ। ତ ଏଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆଉ ଅଳ୍ପ କିଛି ଦିନ ରହିଲା +2 ଏକ୍ଜାମ୍। ତ ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ଅଥଚ ଆପଣମାନେ ଆପଣମାନଙ୍କର ସର୍କଲରେ ଥିବା କମ୍ ସେ କମ୍ 10 ଜଣଙ୍କୁ ତ ସେୟାର କରନ୍ତୁ। ତ ମୋର ଆଶା ବା ମୋର ଉଦ୍ଦେଶ୍ୟ, ଏ ଭିଡ଼ିଓଟି ଏକ୍ଜାମ୍ ପୂର୍ବରୁ ସମସ୍ତ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ନିଜର ନିଜର ସ୍କୋରକୁ ବଢ଼ାଇବାରେ ମୁଁ ଭିଡ଼ିଓଟି ଯଥେଷ୍ଟ ମଦତ କରିବା ମୁଁ ଆଶା କରୁଛି। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ ଭିଡ଼ିଓଟିକୁ ମିନିମମ୍ ଅଧିକରୁ ଅଧିକ ସେୟାର କରିବେ, ମୋର ଆଶା। ତ ଆସନ୍ତୁ, ମୁଁ ମୋ କର୍ତ୍ତବ୍ୟ କରୁଛି, ଆପଣମାନେ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। ତ ଆରମ୍ଭ କରିବା। ବୈଦିକ ସଭ୍ୟତା ଭାରତୀୟ ସଭ୍ୟତାକୁ ପରିପୁଷ୍ଟ କରିଛି। ଋଗ୍ବେଦ, ପରବର୍ତ୍ତୀ ସାମ, ଯଜୁର୍ ଓ ଅଥର୍ବ ବେଦମାନଙ୍କରେ ଭାରତୀୟ ସଭ୍ୟତାର ସାମାଜିକ, ଧାର୍ମିକ, ଅର୍ଥନୈତିକ ଓ ରାଜନୈତିକ ଜୀବନର ବିଭିନ୍ନ ଧାରା ଓ ଦୃଷ୍ଟିଭଙ୍ଗୀ ବର୍ଣ୍ଣିତ ହୋଇଛି। ତ ଏଠି ଋଗ୍ବେଦ ଏବଂ ପରବର୍ତ୍ତୀ ସାମ, ଯଜୁର୍ ଏବଂ ଅଥର୍ବ ବେଦ ଭାରତୀୟ ସଭ୍ୟତାକୁ ବିଭିନ୍ନ ଧାରା ଓ ଦୃଷ୍ଟିଭଙ୍ଗୀକୁ ବର୍ଣ୍ଣନା କରିଛି। ସିନ୍ଧୁ, ବିତସ୍ତା, ଚନ୍ଦ୍ରଭାଗା, ଇରାବତୀ, ବିପାଶା, ଶତଦ୍ରୁ ଓ ସରସ୍ୱତୀ ଆଦି ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିବା ଆର୍ଯ୍ୟମାନେ ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ଦିଗକୁ ପ୍ରବେଶ କରିଥିଲେ। ତ ଆମେ ଜାଣିଛେ, ସଭ୍ୟତା ସବୁବେଳେ ନଦୀର ପାର୍ଶ୍ୱରେ ବା ନଦୀ କୂଳରେ ସ୍ଥାପନ କରୁଥିଲା ଏବଂ ସମୟକ୍ରମେ ଯେତେବେଳେ ସେମାନଙ୍କର ବଂଶ ବୃଦ୍ଧି ହେଉଥିଲା, ସେମାନେ ଭାରତ ମଧ୍ୟକୁ, ଭାରତର ବିଭିନ୍ନ ଦିଗକୁ ପ୍ରବେଶ କରିଥିଲେ। ଆର୍ଯ୍ୟମାନଙ୍କର ଆଦ୍ୟ ତଥା ପ୍ରାଚୀନତମ ଗ୍ରନ୍ଥ ହେଉଛି ବେଦ। ତ ପ୍ରାଚୀନତମ ଗ୍ରନ୍ଥ ହେଉଛି ବେଦ। ବେଦର ଶ୍ଲୋକ ଗୁଡ଼ିକୁ ମୁନି ଋଷିମାନେ ଶୁଣି ଶୁଣି ମନେ ରଖିଥିବାରୁ ଏହାକୁ ଶ୍ରୁତି ମଧ୍ୟ କୁହାଯାଏ। ତ ଆଗରୁ କ'ଣ ନା ଲେଖାକୁ ଅଧିକ ଗୁରୁତ୍ୱ ଦିଆଯାଉନଥିଲା। ତ ଗୁରୁ ବା ଋଷିମାନେ କହିବେ ଏବଂ ତାଙ୍କ ଶିଷ୍ୟମାନେ ଶୁଣିବେ ଏବଂ ଶୁଣି ଶୁଣି ମନେ ରଖିବେ। ତେଣୁକରି ଏହାର ଅନ୍ୟ ନାମ ଶ୍ରୁତି ମଧ୍ୟ। ଆର୍ଯ୍ୟମାନଙ୍କର ସାମାଜିକ ଜୀବନଧାରା ଥିଲା ପରିବାର। ତ ସେମାନେ ପରିବାରରୁ ନିଜର ସମସ୍ତ କଲଚର ଆରମ୍ଭ କରୁଥିଲେ। ପରିବାର ଥିଲା ପିତୃକେନ୍ଦ୍ରିକ। ଆର୍ଯ୍ୟ ସମାଜ ମୁଖ୍ୟତଃ ପିତୃକେନ୍ଦ୍ରିକ ଥିଲା। କ'ଣ ପିତୃକେନ୍ଦ୍ରିକ ମାନେ? ତା ମୁଖ୍ୟତଃ ପରିବାରର ମୁଖ୍ୟ ହେଉଛନ୍ତି ପିତୃ ଏବଂ ସମସ୍ତ କାର୍ଯ୍ୟରେ ପିତୃ ପ୍ରାଧାନ୍ୟ ଥିଲା। ଆର୍ଯ୍ୟମାନଙ୍କର ସମାଜ, ପରିବାର, ଖାଦ୍ୟ, ପୋଷାକପତ୍ର, ଶିକ୍ଷା, ରାଜନୈତିକ ସଂଗଠନ, ଅର୍ଥନୈତିକ ବ୍ୟବସ୍ଥା, ଧର୍ମ, ବର୍ଣ୍ଣାଶ୍ରମ ଧର୍ମ, ସମାଜରେ ନାରୀର ସ୍ଥାନ, ନୈତିକତା, କର୍ତ୍ତବ୍ୟ ଆଦି ସମ୍ପର୍କରେ ବିଶେଷ ବିବରଣୀ ବେଦ ଓ ଅନ୍ୟାନ୍ୟ ବୈଦିକ ସାହିତ୍ୟରୁ ମିଳିଥାଏ। ତ ଯେତେବେଳେ ଆମେ ଇତିହାସ ପଢ଼ୁଛେ, ତ ଇତିହାସ ପଢ଼ିବା ପାଇଁ ଯେଉଁ ସୋର୍ସେସ୍ ଗୁଡ଼ିକ ଆମକୁ ଏସବୁ ଜିନିଷରୁ ମିଳିଥାଏ। ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା କୃଷି। ସେମାନେ ମୁଖ୍ୟ କୃଷି କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏହାଛଡ଼ା ବାଣିଜ୍ୟ, ପଶୁପାଳନ, ବିଭିନ୍ନ ଶିଳ୍ପକୁ ମଧ୍ୟ ଜୀବିକା ରୂପେ ଗ୍ରହଣ କରୁଥିଲେ। ଆଦି ବୈଦିକ ଯୁଗରେ ଜାତି ପ୍ରଥା ପ୍ରଚଳିତ ନଥିଲେ ମଧ୍ୟ ପରବର୍ତ୍ତୀ ବୈଦିକ ଯୁଗରେ ଏହା ତୀବ୍ର ଅନୁଭୂତ ହୋଇଥିଲା। ତ ଆଦି ବୈଦିକ ଯୁଗରେ ଜାତି ପ୍ରଥା ତ ଅତି ଉନ୍ନତ ହେଇନଥିଲା, ଥିଲା, କିନ୍ତୁ ସେମାନେ ଚାହିଁଲେ ନିଜେ ନିଜେ ଯେକୌଣସି କର୍ମକୁ ଆପଣେଇ ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ତୀବ୍ର ରୂପ ନେଇଥିଲା। ଆର୍ଯ୍ୟମାନଙ୍କର ଜୀବନ ଚାରୋଟି ଆଶ୍ରମରେ ଥିଲା, ଯାହାକି ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ ଓ ସନ୍ନ୍ୟାସ ଦେଇ ଗତି କରୁଥିଲା। ଯାହା ବ୍ରହ୍ମଚର୍ଯ୍ୟ, ଯାହାକି ଶିଶୁ ପ୍ରଥମ ବାଲ୍ୟ ଅବସ୍ଥାରେ ଆଶ୍ରମକୁ ଶିକ୍ଷା ଅଧ୍ୟୟନ କରି ଯାଉଥିଲା ଉକ୍ତ ସମୟ। ଗାର୍ହସ୍ଥ୍ୟ ଶିକ୍ଷା ଅଧ୍ୟୟନ ପରେ ଯେତେବେଳେ ଜ୍ଞାନ ଅଧ୍ୟୟନ ସରୁଥିଲା, ଗୃହକୁ ଆସୁଥିଲେ, ଉକ୍ତ ସମୟକୁ ଗାର୍ହସ୍ଥ୍ୟ। ବାନପ୍ରସ୍ଥ, ସାଂସାରିକ ଜୀବନର ଅନ୍ତିମକୁ ବାନପ୍ରସ୍ଥ ଏବଂ ଅନ୍ତିମ ବୃଦ୍ଧ ସମୟରେ ସମସ୍ତ ସଂସାର ମୋହମାୟାକୁ ତ୍ୟାଗ କରି ବନକୁ ତପସ୍ୟା କରିବା ପାଇଁ ପଳାଇ ଯାଉଥିଲେ, ଉକ୍ତ ସମୟକୁ ସନ୍ନ୍ୟାସ କୁହାଯାଏ। ଆଦି ବୈଦିକ ଯୁଗ ଅପେକ୍ଷା ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥାନ ଗୌଣ ହୋଇଯାଇଥିଲା। ଧର୍ମକ୍ଷେତ୍ରରେ ବିଭିନ୍ନ ପୂଜା ପଦ୍ଧତି ତଥା ଅନ୍ଧବିଶ୍ୱାସ ପ୍ରବେଶ କଲା, କିନ୍ତୁ ନୈତିକତା ଓ ମାନବିକ ମୂଲ୍ୟବୋଧର ପ୍ରତିଫଳିତ ଘଟିଥିଲେ ବୈଦିକ ଯୁଗରେ। ନୈତିକତା ଏବଂ ମାନବିକ ମୂଲ୍ୟବୋଧରେ ପ୍ରତିଫଳିତ ବୈଦିକ ଯୁଗରେ ଘଟିଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଭାରତର ଦୁଇଟି ମହାକାବ୍ୟ ରାମାୟଣ ଓ ମହାଭାରତ ରଚିତ ହୋଇଥିଲା, ଯାହାକି ରାମାୟଣ ମହାଭାରତରେ ଭାରତର ବିଭିନ୍ନ ସମାଜ, କଲଚର, ରାଜନୀତି, ଅର୍ଥନୀତିରୁ ଆମେ ତଥ୍ୟ ପାଇଥାଉ। ରାମାୟଣର ରଚୟିତା ବାଲ୍ମୀକି ଓ ମହାଭାରତର ପ୍ରଣେତା ବ୍ୟାସଦେବଙ୍କ ବର୍ଣ୍ଣନାରେ ଭାରତୀୟ ଜୀବନର ଅନେକ ପ୍ରତିଫଳନ ଦେଖିବାକୁ ମିଳିଥାଏ, ଯାହା ଆମକୁ ଏବଂ ଆମ ପୂର୍ବ ପିଢ଼ିକୁ ବିଭିନ୍ନ ଉପଦେଶ ଦେଇ। ଆସନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଆର୍ଯ୍ୟ ସଭ୍ୟତାର ଆରମ୍ଭ କେଉଁ ଶତାବ୍ଦୀରେ ହୋଇଥିଲା? ଅପସନ୍ ଖ୍ରୀଷ୍ଟପୂର୍ବ 2000ରୁ 1000, ଖ୍ରୀଷ୍ଟପୂର୍ବ 1000ରୁ 600, ଖ୍ରୀଷ୍ଟପୂର୍ବ 1500ରୁ 1000, ଖ୍ରୀଷ୍ଟପୂର୍ବ 1800ରୁ 1200। ସଠିକ୍ ଉତ୍ତରଟି ହେଉଛି 1000ରୁ 600। ତ ଏଠି ଟିକେ ଟାଇପିଂ ମିଷ୍ଟେକ୍, ତ ଏଇଟା ହେଉଛି 1000ରୁ 600 ସଠିକ୍ ଆନ୍ସର। ବେଦ ଶବ୍ଦର ଅର୍ଥ କ'ଣ? ବ୍ୟବହାର, ଜ୍ଞାନ, ନିୟମ, ଆଇନ। ସଠିକ୍ ଉତ୍ତର ହେଉଛି ଜ୍ଞାନ। ପୂର୍ବରୁ ବେଦକୁ ଆଚାର୍ଯ୍ୟଙ୍କ ପାଖରେ ଶିଷ୍ୟ ବସି ଶୁଣି ଶୁଣି ମନେ ରଖୁଥିଲେ, ତେଣୁ ଏହାର ଅନ୍ୟ ନାମ ଶ୍ରୁତି ମଧ୍ୟ। ଆର୍ଯ୍ୟ ସଭ୍ୟତାର ସମୟକୁ କେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ, ଋକ୍ ବୈଦିକ ପ୍ରାଥମିକ ବୈଦିକ, ଦ୍ରାବିଡ଼ ଯୁଗ ଓ ପରବର୍ତ୍ତୀ ବୈଦିକ, ଆର୍ଯ୍ୟ ଯୁଗ ଓ ପରବର୍ତ୍ତୀ ଯୁଗ। ସଠିକ୍ ଉତ୍ତର ହେଉଛି ଋକ୍ ବେଦ ଓ ପରବର୍ତ୍ତୀ ବୈଦିକ ଯୁଗ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପ, ଆଚାର୍ଯ୍ୟ, ଗୁରୁ, ବ୍ରାହ୍ମଣ। ସଠିକ୍ ଉତ୍ତର ହେଉଛି କୁଳପ। ଜାତି ଓ ବର୍ଣ୍ଣ ବ୍ୟବସ୍ଥା ସଭ୍ୟତାର କେଉଁ ସମୟରେ ଉତ୍କଟ ରୂପ ଧାରଣ କରିଥିଲା? ଋକ୍ ବୈଦିକ ଯୁଗ, ପରବର୍ତ୍ତୀ ବୈଦିକ ଯୁଗ, ପୁରାଣ ଯୁଗ, ପ୍ରାରମ୍ଭିକ ଯୁଗ। ସଠିକ୍ ଉତ୍ତର ହେଉଛି ପରବର୍ତ୍ତୀ ବୈଦିକ ଯୁଗ। ଋକ୍ ବେଦରେ କ'ଣ ହେଇଥିଲା ନା ବର୍ଣ୍ଣ ବ୍ୟବସ୍ଥା ଥିଲା, କିନ୍ତୁ ଏତେ ଜଟିଳ ନଥିଲା। ଯିଏ ଚାହିଁଲେ ନିଜର କର୍ମକ୍ଷେତ୍ରରେ ପରିବର୍ତ୍ତନ ଆଣୁଥିଲେ। ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ କିଏ ଥିଲେ? ଅପସନ୍ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ, ଯିଏକି ଧର୍ମ କାର୍ଯ୍ୟରୁ ଆରମ୍ଭ କରି ରାଜାଙ୍କୁ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଥିଲେ, ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ। କ୍ଷତ୍ରିୟ, ଯିଏକି ସେନା ଦକ୍ଷ ଭାବରେ ପରିଚିତ, ସେ ସୋଲଜର ଭାବରେ କାର୍ଯ୍ୟ କରୁଥିଲେ ଏବଂ ଦେଶକୁ ରକ୍ଷା କରୁଥିଲେ। ବୈଶ୍ୟ ସେହି ସମୟର ବାଣିଜ୍ୟ ବ୍ୟବହାର କାର୍ଯ୍ୟରେ ନିପୁଣ ଅର୍ଜନ କରୁଥିଲେ। ଶୂଦ୍ର, ଯିଏକି ଉକ୍ତ ସମୟରେ ବିଭିନ୍ନ ସେବା କ୍ଷେତ୍ରରେ ଜଡ଼ିତ ଥିଲେ। ଆଦି ବୈଦିକ ଯୁଗର ଶ୍ରେଷ୍ଠ ଦେବତା କିଏ? ଅପସନ୍ ସୂର୍ଯ୍ୟ, ପୁରନ୍ଦର, ସରସ୍ୱତୀ, ଅଗ୍ନି। ସଠିକ୍ ଉତ୍ତର ପୁରନ୍ଦର। ଦେଖାଯାଉଥିବା ଅପସନ୍ ଗୁଡ଼ିକ ସମସ୍ତ ଦେବତା, କିନ୍ତୁ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ପୁରନ୍ଦର, ଯିଏକି ଯୁଦ୍ଧର ଦେବତା ଭାବରେ ବା ବର୍ଷା ଦେବତା ଭାବରେ ପରିଚିତ। ବୈଦିକ ଯୁଗରେ ବସ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ 2 ଭାଗରେ, 5 ଭାଗରେ, 3 ଭାଗରେ, 7 ଭାଗରେ। ସଠିକ୍ ଉତ୍ତର ହେଉଛି 3 ଭାଗରେ। କ'ଣ କ'ଣ 3 ଭାଗରେ ନା ନିବି, ବାସ, ଅଧିବାସ। ନିବି କ'ଣ ନା ଅଣ୍ଟା ତଳକୁ ପିନ୍ଧୁଥିବା ବସ୍ତ୍ରକୁ ନିବି କୁହାଯାଉଥିଲା, ଅଣ୍ଟା ଉପରୁ ପିନ୍ଧୁଥିବା ବସ୍ତ୍ରକୁ ବାସ ଏବଂ ଏହାର ଉପରେ ପିନ୍ଧୁଥିବା ବସ୍ତ୍ରକୁ ଅଧିବାସ କୁହାଯାଏ। ଆଦି ବୈଦିକ ଯୁଗରେ ରାଜାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଧାନ କର୍ମଚାରୀ କିଏ ଥିଲେ? ଆଗରୁ କହିସାରିଛି। ଅପସନ୍ ସେନାନୀ, ପୁରୋହିତ, ବୈଶ୍ୟ, ବିଶ୍ୱପତି। ଏବଂ ସଠିକ୍ ଉତ୍ତର ହେଉଛି ପୁରୋହିତ। ପୁରୋହିତ ଯିଏକି ଏହା ବିଷୟରେ ଆଗରୁ ଆଲୋଚନା କରିସାରିଛେ ସମସ୍ତ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଥିଲେ। ସେନାନୀ, ସେନାର ଅଧ୍ୟକ୍ଷ ବା ସୈନ୍ୟ ପରିଚାଳନା କରୁଥିଲେ। ବୈଶ୍ୟ, ବୈଶ୍ୟ ଯିଏକି ବେପାର ବାଣିଜ୍ୟ କ୍ଷେତ୍ରରେ ନିପୁଣ ଥିଲେ। ବିଷପତି, ବିଷପତି ଯିଏକି କିଛି ଗ୍ରାମକୁ ନେଇ ଗୋଟିଏ ବିଷ ଏବଂ ଏହାର ମୁଖ୍ୟକୁ ବିଷପତି କୁହାଯାଏ। ବୈଦିକ ଯୁଗରେ ଗ୍ରାମ ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଗ୍ରାମର ମୁଖିଆ, ଭଦ୍ରଲୋକ, ଗୁରୁଜନ ଏବଂ ଗ୍ରାମୀଣ। ଗ୍ରାମଣୀ ହେଇଛି ସେଟା ଗ୍ରାମୀଣ। ତ ସଠିକ୍ ଉତ୍ତର ହେଉଛି ଗ୍ରାମୀଣ। ପରବର୍ତ୍ତୀ ବୈଦିକ ଯୁଗରେ କର ଆଦାୟକାରୀମାନଙ୍କୁ କ'ଣ କୁହାଯାଉଥିଲା? ଅପସନ୍ କର ଆଦାୟକାରୀ, ଏଠି ଟିକେ ଅପସନ୍ ମିଷ୍ଟେକ୍ ହେଇଛି, ଏଇଟା ଭାଗ ଦୁଘ, ଅପସନ୍ ସି ସୁତ, ଅପସନ୍ ଡି ଆକାଶ ଭାପ। ତ ଏଠି ସଠିକ୍ ଉତ୍ତର ହେଉଛି ଭାଗ ଦୁଘ। ସୁତ, ସୁତ ଯିଏକି ସାରଥୀ, ଉକ୍ତ ସମୟରେ ସାରଥୀଙ୍କୁ ସୁତ କୁହାଯାଉଥିଲା। ଆକାଶ ଭାଗ, ଆକାଶ ଭାପ ହେଉଛି ପଶା ଖେଳର ମୁଖ୍ୟଙ୍କୁ ଆକାଶ ଭାପ କୁହାଯାଉଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କରାଯାଉଥିବା ଏକ ଯଜ୍ଞର ନାମ କ'ଣ? ଅଶ୍ୱମେଧ, ମହାଯଜ୍ଞ, ଶାନ୍ତିଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞ। ସଠିକ୍ ଉତ୍ତର ହେଉଛି ଅଶ୍ୱମେଧ ଯଜ୍ଞ। ଆପଣ ଜାଣିଥିବେ ଅଶ୍ୱମେଧ ଯଜ୍ଞ ଶ୍ରୀରାମଚନ୍ଦ୍ର ମଧ୍ୟ ଏହା କରିଥିଲେ, ଯାହାକି ଲବ କୁଶଙ୍କ ଦ୍ୱାରା ଏହାକୁ ବନ୍ଧନ କରାଯାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ଅପସନ୍ କ୍ଷତ୍ରି, ରାଜନ, ସଂଗ୍ରହୀର୍ତ୍ତି। ଏଇଟା ସଂଗ୍ରହୀର୍ତ୍ତି, ବୃତ୍ତି ନୁହେଁ, ସଂଗ୍ରହୀର୍ତ୍ତି, ଗୋବିକର୍ତ୍ତନ। ତ ସଠିକ୍ ଉତ୍ତର ହେଉଛି ସଂଗ୍ରହୀର୍ତ୍ତି। କ୍ଷତ୍ରି, ଆପଣମାନେ ଜାଣିଥିବେ କ୍ଷତ୍ରି ମୁଖ୍ୟ ଉତ୍ସବ ଭାବରେ ପରିଚିତ। ରାଜନ ରାଜା, ଗୋଭିକର୍ତ୍ତନ ଉକ୍ତ ସମୟରେ ଶିକାରକୁ ଗୋଭିକର୍ତ୍ତନ କୁହାଯାଉଥିଲା। ଆର୍ଯ୍ୟମାନଙ୍କର ସମାଜ ଡ୍ୟାସ୍ କେନ୍ଦ୍ରିକ ଥିଲା। ମାତୃକେନ୍ଦ୍ରିକ, ଭ୍ରାତୃକେନ୍ଦ୍ରିକ, ପୂର୍ବଜ କେନ୍ଦ୍ରିକ, ପିତୃକେନ୍ଦ୍ରିକ। ସଠିକ୍ ଉତ୍ତର ହେଉଛି ପିତୃକେନ୍ଦ୍ରିକ ଥିଲା। ଆର୍ଯ୍ୟମାନଙ୍କର ସମାଜ ମୁଖ୍ୟତଃ ପିତୃକେନ୍ଦ୍ରିକ ଥିଲା ଏବଂ ଯାହାକି ଗୃହରେ ମୁଖ୍ୟ ହେଉଛନ୍ତି ପିତା ଏବଂ ରାଜାଙ୍କର ମୁଖ୍ୟ ଉତ୍ତରାଧିକାରୀ ମଧ୍ୟ ତାଙ୍କର ଜ୍ୟେଷ୍ଠ ପୁତ୍ର। ତେଣୁକରି ଆର୍ଯ୍ୟ ସମାଜ ପିତୃକେନ୍ଦ୍ରିକ ଭାବରେ ପରିଚିତ। ଋକ୍ ବୈଦିକ ଯୁଗରେ ମୁଖ୍ୟ ଦେବତା କିଏ? ଅପସନ୍ ପୃଥିବୀ, ବରୁଣ, ଇନ୍ଦ୍ର, ଶିବ। ସଠିକ୍ ଉତ୍ତର ହେଉଛି ଇନ୍ଦ୍ର। ଋକ୍ ବୈଦିକ ଯୁଗରେ କେତେ ଗୋଟି ମଣ୍ଡଳ ରହିଛି? ଅପସନ୍ 7 ଗୋଟି, 8 ଗୋଟି, 10 ଗୋଟି, 12 ଗୋଟି। ସଠିକ୍ ଉତ୍ତର ହେଉଛି 10 ଗୋଟି। ଆର୍ଯ୍ୟମାନଙ୍କର ଜୀବନ କେତେ ଗୋଟି ଆଶ୍ରମ ଦେଇ ଗତି କରୁଥିଲା? ଅପସନ୍ 2 ଗୋଟି, 3 ଗୋଟି, 5 ଗୋଟି, 4 ଗୋଟି। ସଠିକ୍ ଉତ୍ତର ହେଉଛି 4 ଗୋଟି। କ'ଣ କ'ଣ? ନା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ବ୍ରହ୍ମଚର୍ଯ୍ୟ, ଯେତେବେଳେ ଗୋଟେ ଶିଶୁ ଶିକ୍ଷା ଅର୍ଜନ ପାଇଁ ଆଶ୍ରମ ଯାଉଥିଲା, ଉକ୍ତ ସମୟରେ ତାକୁ ଉକ୍ତ ସମୟକୁ ବ୍ରହ୍ମଚର୍ଯ୍ୟ କୁହାଯାଉଥିଲା। ଶିକ୍ଷା ଅର୍ଜନ କରିସାରିବା ପରେ ଯେତେବେଳେ ଗୃହକୁ ଫେରୁଥିଲା, ଉକ୍ତ ସମୟକୁ ଗାର୍ହସ୍ଥ୍ୟ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସାଂସାରିକ ଜୀବନ କରୁଥିଲା, ଏ ଉକ୍ତ ସମୟକୁ ବାନପ୍ରସ୍ଥ କୁହାଯାଉଥିଲା। ଏବଂ ଅନ୍ତିମ ସମୟରେ ନିଜର ପରିବାରକୁ ଛାଡ଼ି ଜଙ୍ଗଲକୁ ବିଭିନ୍ନ ତପସ୍ୟା କରିବାକୁ ମୁଖ୍ୟ ଉଦ୍ଦେଶ୍ୟରେ ପଳାୟନ କରୁଥିଲେ, ତ ଉକ୍ତ ସମୟକୁ ସନ୍ନ୍ୟାସ ଜୀବନ କୁହାଯାଉଥିଲା। ରାଜାଙ୍କର ମୃତ୍ୟୁ ପରେ କିଏ ସିଂହାସନ ଆରୋହଣ କରିବାର ବ୍ୟବସ୍ଥା ଥିଲା? ଅପସନ୍ କନିଷ୍ଠ ପୁତ୍ର, ଜ୍ୟେଷ୍ଠ ପୁତ୍ର, ସେନାନୀ, ପୁରୋହିତ। ସଠିକ୍ ଉତ୍ତର ହେଉଛି ଜ୍ୟେଷ୍ଠ ପୁତ୍ର। ତ ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ କି ରାଜା ଉକ୍ତ ସମୟରେ ପରିବାର ଥିଲା ପିତୃକେନ୍ଦ୍ରିକ। ତ ପିତାଙ୍କର ଅବସାନ ପରେ ପୁତ୍ର ଥିଲେ ଏହାର ଅଧିକାରୀ। ତେଣୁକରି ରାଜାଙ୍କର ଅବସାନ ପରେ ତାଙ୍କର ମୁଖ୍ୟ ପୁତ୍ର ଥିଲେ ସିଂହାସନ ଆରୋହଣ କରୁଥିଲେ। ବୈଦିକ ଯୁଗରେ ଲୋକମାନେ କି ପ୍ରକାର ପୋଷାକ ପରିଧାନ କରିବାର ବ୍ୟବସ୍ଥା ଥିଲା? ଅପସନ୍ ତୁଳା ଓ ପଶମ, ଲେଦର, ପତ୍ର ଦ୍ୱାରା ଏବଂ ଧୋତି।
ସଠିକ୍ ଉତ୍ତର ହେଉଛି ତୁଳା ଓ ପଶମ। ତ ଏଠି ଧୋତି ବି ପରିଧାନ କରୁଥିଲେ, କିନ୍ତୁ ଧୋତିକୁ ସମସ୍ତେ ପରିଧାନ କରୁନଥିଲେ। ତେଣୁକରି ତୁଳା ଏବଂ ପଶମକୁ ସମସ୍ତ ଲୋକ ଏ ତିଆରି ବସ୍ତ୍ରକୁ ପରିଧାନ କରୁଥିଲେ। ଆର୍ଯ୍ୟମାନଙ୍କର ମୁଖ୍ୟ ଖାଦ୍ୟ କ'ଣ? ଅପସନ୍ ଗହମ, ବାର୍ଲି, ଯଅ, ସମସ୍ତ। ତ ସଠିକ୍ ଉତ୍ତର ହେଉଛି ସମସ୍ତ। ଆର୍ଯ୍ୟମାନଙ୍କର କୃଷିଭିତ୍ତିକ ଜୀବନ ଥିଲା ମୁଖ୍ୟତଃ ଏବଂ ସେମାନଙ୍କର ମୁଖ୍ୟ ଖାଦ୍ୟ ଥିଲା ବାର୍ଲି, ଗହମ, ଯଅ। ଆର୍ଯ୍ୟମାନେ କେଉଁ ଧାତୁର ବହୁଳ ବ୍ୟବହାର କରୁଥିଲେ? ଅପସନ୍ ଲୁହା, ସୁନା, ରୂପା, ସୁନା ଓ ରୂପା ବୋଥ୍ ଆର୍। ତ ସଠିକ୍ ଉତ୍ତର ହେଉଛି ବି ଓ ସି, ଉଭୟ ସୁନା ଓ ରୂପାକୁ ବହୁଳ ବ୍ୟବହାର କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା କିପରି ଥିଲା? ଉନ୍ନତ ନୁହେଁ, ଗୃହ ଶିକ୍ଷା, ପାଠ ପଢ଼ୁନଥିଲେ, ଶୃଙ୍ଖଳିତ। ତ ସଠିକ୍ ଉତ୍ତର ହେଉଛି ଶୃଙ୍ଖଳିତ। ଆମେ ଆଗରୁ ମଧ୍ୟ କହିସାରିଛେ, ଛୋଟବେଳେ ଶିଶୁଟି 5ରୁ 4 ବର୍ଷ ମଧ୍ୟରେ ତାଙ୍କୁ ଆଶ୍ରମକୁ, ଗୁରୁଙ୍କ ଆଶ୍ରମକୁ ପଠାଇ ଦିଆଯାଉଥିଲା ଶିକ୍ଷା ଅର୍ଜନ କରିବା ପାଇଁ ଏବଂ ସେଠାରେ ବିଭିନ୍ନ ଉପନିଷଦ, ବେଦ ଆଦି ପଠନ କରାଯାଉଥିଲା। ମହାଭାରତର କେତେ ଗୋଟି ସର୍ଗ ରହିଛି? ଅପସନ୍ 15 ଗୋଟି, 16 ଗୋଟି, 18 ଗୋଟି, 20 ଗୋଟି। ସଠିକ୍ ଉତ୍ତର ହେଉଛି 18 ଗୋଟି ପର୍ବ ରହିଛି। ଶ୍ରୀମଦ୍ ଭାଗବତ ଗୀତାରେ କାହା କାହା ମଧ୍ୟରେ କଥୋପକଥନ ହୋଇଛି? ଅପସନ୍ ରାମ ହନୁମାନ, ଶ୍ରୀକୃଷ୍ଣ ଅର୍ଜୁନ, ଶ୍ରୀକୃଷ୍ଣ ଲକ୍ଷ୍ମୀ, ଯୁଧିଷ୍ଠିର ଅର୍ଜୁନ। ସଠିକ୍ ଉତ୍ତର ହେଉଛି ଶ୍ରୀକୃଷ୍ଣ ଅର୍ଜୁନ। ଶ୍ରୀମଦ୍ ଭାଗବତ ଯାହାକି ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମଧ୍ୟରେ କଥୋପକଥନ। ଯେତେବେଳେ ଯୁଦ୍ଧ ଭୂମିରେ ଅର୍ଜୁନ ନିଜର ପରିବାରକୁ ଦେଖିକି ଯୁଦ୍ଧ କରିବାକୁ ମନା କରୁଥିଲେ, ଉକ୍ତ ସମୟରେ ଶ୍ରୀକୃଷ୍ଣ ଏକ ମୋଟିଭେଟର ହିସାବରେ ଅର୍ଜୁନଙ୍କୁ ବିଭିନ୍ନ ବାର୍ତ୍ତା ବା ଉପଦେଶ ଦେଇଛନ୍ତି। ମହାଭାରତକୁ ସଂସ୍କୃତ ଭାଷାରେ କିଏ ରଚନା କରିଥିଲେ? ଅପସନ୍ କାଳିଦାସ, ବେଦବ୍ୟାସ, ଜଗନ୍ନାଥ ଦାସ, ବାଲ୍ମୀକି। ସଠିକ୍ ଉତ୍ତର ହେଉଛି ବେଦବ୍ୟାସ। କାଳିଦାସ ତ ଏହାର ପୂର୍ବ ଭିଡ଼ିଓରେ ମୁଁ କାଳିଦାସ କ'ଣଙ୍କ ରଚନା ଡିସ୍କସନ୍ କରିସାରିଛି। ଜଗନ୍ନାଥ ଦାସ ଯିଏକି ଶ୍ରୀମଦ୍ ଭାଗବତ ଓଡ଼ିଆ ଭାଷାରେ ରଚନା କରିଥିଲେ। ବାଲ୍ମୀକି ଯିଏକି ରାମାୟଣ ରଚନା କରିଥିଲେ।